ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଦେବଶ୍ରୀ ସାହୁଙ୍କ ପରିଚାଳନାରେ ବ୍ରହ୍ମପୁର ସ୍ଥିତ ରିଜନାଲ ଜୁଡିସିଆଲ ଏକାଡେମୀ ବ୍ରହ୍ମପୁରଠାରେ ସୋମବାର ପାରାଲିଗଲ ସ୍ୱେଚ୍ଛାସେବୀମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଦେବଶ୍ରୀ ସାହୁ ଉପସ୍ଥିତ ସମସ୍ତ ପାରାଲିଗଲ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେବା ସହ ସେମାନଙ୍କ ଦାୟିତ୍ୱ, ଭୂମିକା ଏବଂ କାର୍ଯ୍ୟକଳାପ ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ସେହିପରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଟିକେ ରେଡ୍ଡି ଜଣେ ପ୍ରଶିକ୍ଷକ ଭାବରେ ଉପସ୍ଥିତ ରହି ପ୍ରଶିକ୍ଷଣରେ ଥିବା ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କୁ ଜଣେ ପିଏଲ୍ଭି ବା ପାରାଲିଗାଲ ସ୍ୱେଚ୍ଛାସେବୀ ଭାବେ ଦାୟିତ୍ୱ କାର୍ଯ୍ୟ କରିବାର ସଠିକ୍ ଦିଗ, କେଉଁ ଆଇନ ବଳରେ କେଉଁ କାମ କରିହେବ, ସମାଜରେ ନିଃଶୁଳ୍କ ଆଇନ ସେବା ପ୍ରଦାନର ଧାରାକୁ ବଜାୟ ରଖିବା ପାଇଁ ସଂକଳ୍ପ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧୀନସ୍ଥ ଆଇନ କାନୁନ ବିଷୟରେ ସୁଚାରୁ ରୂପେ ବୁଝାଇଥିଲେ। ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ବ୍ରହ୍ମପୁର ଗଞ୍ଜାମ ଅଧ୍ୟକ୍ଷ ଭାବେ ଦାୟିତ୍ୱରେ ଥିବା ଶ୍ରୀ ଅରୁଣ ସାହୁ, ଭିଜିଲାନ୍ସ ଜଜ୍, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେଲେ ତୁରନ୍ତ ଡିଏଲ୍ଏସ୍ଏର ଦୃଷ୍ଟି ଆକର୍ଷଣ କରିବେ ବୋଲି ଦୃଢ଼ୋକ୍ତି ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରାୟ 25ରୁ ଅଧିକ ପାରାଲିଗାଲ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ନେଇଥିବା ବେଳେ ସେଥିମଧ୍ୟରୁ କେତେକ ନିଜ ନିଜ କାର୍ଯ୍ୟକଳାପର ଅନୁଭୂତି ବଣ୍ଟନ କରିଥିଲେ। Bureau report, Now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।